ଏଇଠି ଗାଡ଼ି ସବୁ ଅଛି। ଆଶିଷ ବର୍ତ୍ତମାନ ଆସିଛି ବିଜ୍ଞାନ ମେଳା ଦେଖିବାକୁ। ତାର ସବୁ ଫେଭରାଇଟ୍ ଗାଡ଼ି ସବୁ ଏଇଠି ଅଛି। କୋଉ ଗାଡ଼ିଟା ନେବୁ କହ? କୋଉ ଗାଡ଼ି ନେବୁ? ଏଇଟା। ହୁଁ। କୋଉଟା ନେବୁ ଆଶିଷ? ହୁଁ, ଟ୍ରେନ୍। ଏଟା ଗାଈ, ଗାଈ ନା କ'ଣ? ଗଣ୍ଡା। ଏ ପଡ଼ିଗଲା, ପଡ଼ିଗଲା। ହଁ, ତାକୁ ଧର ନାହିଁ। ହଁ, ଟ୍ରେନ୍, ଟ୍ରେନ୍।
ମୋଟା ମାଟି କାହାକୁ କୋଉଟା? ମୋଟାଳ ମାଟି କହିବା। ମୋଟାଳ ମାଟି ବୋଲେ କୋଉ ମାଟି? ମୋଟା ମୋଟା ମାଟି।
ସେ ଯାଉଛି ବୋଲି ଏଇଟା ତାର ଲାଇଟ୍ ଜଳିଲା ଆଉ ସେଠୁ ସେ ଗାଡ଼ି ଅଟକେଇ ଦବ। ଆଚ୍ଛା।
ଏଇଟା ପାର ହେଇଗଲା ପରେ ଏଇ ଲାଇଟ୍ ସାର୍, ଏଇ କ୍ୟାମେରାରେ କୌଣସି ବନ୍ୟଜନ୍ତୁ ଦେଖାଯିବେ ନାହିଁ, ଯାହାଫଳରେ ଡିଟେକ୍ଟିଭ ସେନ୍ସର ଜାଣିପାରିବ ଯେ ଏହି ରେଳଯାନ ଉପରେ କୌଣସି ବନ୍ୟଜନ୍ତୁ ନାହାନ୍ତି ଏବଂ ତୁରନ୍ତ ଷ୍ଟେସନ ମାଷ୍ଟରଙ୍କ ନିକଟରେ ଲାଇନଟି ମୁକ୍ତ ଅଛି ବୋଲି ବାର୍ତ୍ତା ପ୍ରେରଣ କରିବ ଏବଂ ସମ୍ମୁଖରେ ଲାଗିଥିବା ଲାଲ ବତିଟି ଲିଭିଯିବ। ଏହି ଲାଲ ବତିଟି ଲିଭି ସାରିଥିବାର ଦେଖି ଟ୍ରେନ୍ ଚାଳକ ଜଣକ ଟ୍ରେନଟିକୁ ଅବାଧରେ ଚଲେଇବ। ବନ୍ୟପ୍ରାଣୀ ବି ପ୍ରକୃତିର ଏକ ମୁଖ୍ୟ ଅଙ୍ଗ। ଏମାନଙ୍କୁ ସୁରକ୍ଷିତ କରି ରଖିବା ମନୁଷ୍ୟ ସକାଶେ ଏକ କଠିନକର ବ୍ୟାପାର। ଆମେ ୱାୟାରଲେସ୍ କୌଶଳ ଅବଲମ୍ବନ କରି ବନ୍ୟପ୍ରାଣୀଙ୍କ ସୁରକ୍ଷା କରିପାରିବା।
ହେଲା, ଏପଟେ ଦେଖିବା, ଆଉ ଦେଖିବା, ଆସ ସିଆଡ଼େ ଦେଖିବା।